ଏ ରୁହ।
ଆଉ ଟିକେ ଲାଗିଯାଉ, ଟିକେ ରଖିଦେ। ଲୋକ ବା ନାହାନ୍ତି ରେ। ଆରେ ରାଲିଟା ରଖିଲେ ରାଲିଟା ଦେଖାଯିବ, ଲୋକ ଗଲା ହେଲା ଭଳିଆ। ଭାଇ ଆଗରୁ ଭାଇ। ଏ ଭାଇ, ଆରେ ପଛକୁ ଆ।
ଆଜି ମ୍ୟୁନିସିପାଲିଟି କର୍ପୋରେସନ ଯେଉଁ 10 ଗୁଣ ହୋଲ୍ଡିଂ ଟ୍ୟାକ୍ସ, ଲ୍ୟାଣ୍ଡ ଟ୍ୟାକ୍ସ ବଢ଼େଇଛି, ତାର ବିରୁଦ୍ଧରେ ଜିଲ୍ଲା କଂଗ୍ରେସ କମିଟିର ସଭାପତିଙ୍କ ନେତୃତ୍ୱରେ, ସଭାପତି ଆମର PCC Niranjan Patnaik ନେତୃତ୍ୱ ଆଜି ଆମେ ଏକତ୍ରିତ ହେଇଛୁ। ମହିଳା କଂଗ୍ରେସ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, କଂଗ୍ରେସ ଲୋକମାନେ। ଲୋକକୁ ବାଧୁଛି, କରୋନାରେ ରୋଜଗାର ନାହିଁ, କିଛି ନାହିଁ, 10 ଗୁଣ ଟ୍ୟାକ୍ସ, ହୋଲ୍ଡିଂ ଟ୍ୟାକ୍ସ। ଏ ଗୋଟେ ସେକ୍ରେଟାରୀ 10 ବର୍ଷ ହେଲା ବସିଛି, ସେଇ ବଢ଼େଇଛି, କମିଶନ ଭଲ ଲୋକ। ତେଣୁ ଆମେ ଆସିଛୁ, ଏ 10 ଗୁଣ ଟ୍ୟାକ୍ସ ଜଲ୍ଦି ୱିଡ୍ର କର, ତା ନହେଲେ ତମେ ଯେଉଁ କହୁଛ ଟ୍ୟାକ୍ସ ନଦେଲେ ଘର ସିଲ୍ କରିଦେବୁ, ସେକ୍ରେଟାରୀ, ମନ୍ତ୍ରୀ, ତମ କର୍ମଚାରୀମାନଙ୍କୁ ଘରେ ପୁରେଇ ଦେବୁ, ଲଙ୍କା ଧୂଆଁ ଦେଇକିରି ସିଲ୍ କରିଦେବୁ ତମକୁ ଯଦି ୱିଡ୍ର ନ କର। 15 ଦିନ ଭିତରେ ୱିଡ୍ର କର, ନହେଲେ ସାଂଘାତିକ ପରିସ୍ଥିତି ହେବ। ଭୁବନେଶ୍ୱର ଜନସାଧାରଣ ଆମେ ଏକ ହେଇ ବିରାଟ ବିପ୍ଳବ କରିବୁ। ନବୀନ ପଟ୍ଟନାୟକ ସେଥିପାଇଁ ଦାୟୀ ରହିବ।
ନବୀନ ପଟ୍ଟନାୟକ ସରକାର ଯେଉଁଭଳି ଭାବରେ ଜିଜିଆ କର
ସେ ଭୁଲ କହିଛନ୍ତି। ଆମେ 89 ମସିହାରେ ହୋଲ୍ଡିଂ ଟ୍ୟାକ୍ସ କରିଥିଲୁ, ଏଇନା 10 ଗୁଣ ବଢ଼ିଛି।
କାହାକୁ କହି ବଢ଼େଇଛ? ବେଞ୍ଚ କାହାକୁ କହି ବଢ଼େଇଛ?
କାହାକୁ କହି ବଢ଼େଇଛ? କାହାକୁ ଷ୍ଟଡି କରିଛ? କାହାକୁ ଦେଖିଛ? ତମେ ଅଟ୍ଟାଳିକାରୁ ଆଦାୟ କଲଣି, ତମେ ସେକ୍ରେଟାରୀରୁ ଆଦାୟ କଲଣି, ଚିଫ୍ ଇଞ୍ଜିନିୟର ଅଫିସରୁ ଆଦାୟ କଲଣି, ଏ ଯୋଉ ଅଟ୍ଟାଳିକା ସବୁ ହେଇଛି ଆଦାୟ କଲଣି, ମାର୍କେଟ ବାଲାଙ୍କଠୁ ଆଦାୟ କଲଣି, ଏଇ ଗରିବ ଖଟିକିଆ ଲୋକଙ୍କୁ ତମେ ଆଦାୟ କରିବ? ଇଏ ବିରାଟ ବିପ୍ଳବ ହବ ଯଦି ଆଜି କାଲି ଭିତରେ ୱିଡ୍ର ନ ହୁଏ।
ଗୋଟେ କଥା ଯେ ବର୍ତ୍ତମାନ ଯଦି ସହରର ଉନ୍ନତିକରଣ, ସହରର ସ୍ମାର୍ଟ ସିଟି ଯଦି କରାଯାଉଛି, ହୋଲ୍ଡିଂ ଟ୍ୟାକ୍ସ ବଢ଼ିବା କଥା ବୋଲି
ହୋଲ୍ଡିଂ ଟ୍ୟାକ୍ସ ବଢ଼େଇବେ ବାହାରେ ଆସିକିରି IAS officer ତାଙ୍କ ବାପାଙ୍କ ଘରୁ ଦେଇ ଦଉନାହାନ୍ତି। ଏ ଗରିବ ଲୋକ ଖାଇବାକୁ ପାଉନି, ଦେବ 10 ଗୁଣ ଟ୍ୟାକ୍ସ। କି ବାଳ ଯୋଜନା କରିବେ? କାହାର କରିବେ? କୋଉଠି କ'ଣ କରିଛନ୍ତି? କୋଉ ଲୋକର କୋଉ ଯୋଜନା କରି ଉପକାର କରିଛନ୍ତି? କୋଉ ଗରିବ ଖଟିଖିଆଙ୍କର କରିଛନ୍ତି? ଏ ଝୁପୁଡ଼ି ବସ୍ତିର କରିଛନ୍ତି? ପିଇବା ପାଣି ଦେଇଛନ୍ତି, ଇଲେକ୍ଟ୍ରିକ୍ ଦେଇଛନ୍ତି, ଡ୍ରେନ୍ ଦେଇଛନ୍ତି, କିଛି କରିଛନ୍ତି? ତେଣୁ ପିଇବା ପାଣି ବି ମିଳୁନି। ୱିଡ୍ର କର, 10 ଦିନ ଭିତରେ ବିରାଟ ବିପ୍ଳବ ହବ। ତମେ କ'ଣ ସିଲ୍ କରିବ? ତମକୁ ଘର ଭିତରେ ପୂରେଇକି ଲଙ୍କା ଧୁଆଁ ଦେଇକିରି ସିଲ୍ କରିଦେବୁ ଆମେ।
ଆଉ ଗୋଟେ ପ୍ରସଙ୍ଗ ରହିବ ଆମ।
9 ତାରିଖ ଦିନ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀ ତରଫରୁ ହୋଲ୍ଡିଂ ଟ୍ୟାକ୍ସ ଯେଉଁ ବଢ଼ିଛି ତା ଉପରେ ଆମେ ପ୍ରତିବାଦ କରିଥିଲୁ। ଏ ସରକାରକୁ ଚେତାବନୀ ଦେଇଥିଲୁ, ଯଦି ଯଥାଶୀଘ୍ର ନ କମିଆଯାଏ 15 ତାରିଖରେ ବିଏମ୍ସି ଅଫିସ ଘେରାଉ କରାଯିବ। ଆଜି ଜିଲ୍ଲା କଂଗ୍ରେସ ତରଫରୁ ବିଶ୍ୱଜିତ ଦାସଙ୍କର ନେତୃତ୍ୱରେ ଆମେ ଆଜି ବିଏମ୍ସି ଅଫିସ ଘେରାଉ କରିଥିଲୁ ଏବଂ ସେତେବେଳେ ଯେଉଁ କଥା ଦୋହରାଇଥିଲୁ ଆଜି ମଧ୍ୟ ଦୋହରାଇବୁ। ଯଦି ଆ ପରେ ମଧ୍ୟ ସରକାର ନ ଚେତନ୍ତି, ବିଏମ୍ସି କମିଶନର ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ରାଜରାସ୍ତାରେ ଭୁବନେଶ୍ୱରବାସୀଙ୍କର ହିତ ପାଇଁ ଘେରାଉ କରାଯିବ। ବିଏମ୍ସି କର୍ତ୍ତୃପକ୍ଷ ଆଜ ୟୁଜୁଆଲ ଯେଉଁ ଭଳିଆ କୁହନ୍ତି ଯେ ସବୁ ଠିକ୍ ଚାଲିଛି, ଦୁଃଖର ବିଷୟ ଯେତେବେଳେ କରୋନା ମହାମାରୀ ସମୟରେ ଗରିବ ଲୋକ ଖାଇବାକୁ ପାଉନାହାନ୍ତି, ରୋଜଗାର ହରାଇଛନ୍ତି, ସେତେବେଳେ ଏ ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ ଏକର ଏକର ଜାଗାରେ ଯେଉଁ ସରକାରୀ ଘର ଏବଂ ସରକାରୀ ଅଫିସ ମାନ ହେଇଛି, ତାଙ୍କର ହୋଲ୍ଡିଂ ଟ୍ୟାକ୍ସ ଛାଡ଼ କରି ଗରିବ ଲୋକମାନଙ୍କର 10 ଗୁଣା ବଢ଼େଇଛନ୍ତି। ଆର ଜବାବ ତାଙ୍କୁ ଦେବାକୁ ପଡ଼ିବ, ନଚେତ୍ ରାଜରାସ୍ତାରେ ପୁଣି କଂଗ୍ରେସ ତାଙ୍କୁ ଘେରିବ।